ଆଡେଣିଗଡ଼ ଗ୍ରାମରେ ମହାସମାରୋହରେ ପଞ୍ଚଦୋଳ ପାଳିତ। ଗ୍ରାମର ଲୋକଙ୍କ ଭିତରେ ଏକତା ଥିବା ଦୃଶ୍ୟ ଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକ ଆଡେଣିଗଡ଼ ଗ୍ରାମରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆଜକୁ ଦୀର୍ଘ 74 ବର୍ଷ ହେଲା ଗ୍ରାମରେ ରୀତିନୀତି ଅନୁସାରେ ଧୁମଧାମରେ 5 ଦିନ ଧରି ପାଳିତ ହୋଇଆସୁଛି ଏହି ପଞ୍ଚଦୋଳ ଯଜ୍ଞ। ଗ୍ରାମରେ ଏହି 5 ଦିନ ଭକ୍ତିଭାବ ସହ ଶାନ୍ତି ପରିବେଶ ସୃଷ୍ଟି ହୋଇଥାଏ ବୋଲି ଗ୍ରାମର ମୁଖ୍ୟ ଶ୍ରୀପତି ଭୋଇ ମତ ଦେଇଛନ୍ତି। ଯଜ୍ଞ କାର୍ଯ୍ୟର ପ୍ରଥମେ ଅଧିବାସ, ତା ପରଦିନ ନାମଯଜ୍ଞ ସାଙ୍ଗକୁ ଅନ୍ନଯଜ୍ଞ ଓ ତୃତୀୟ ଦିନ ପୂର୍ଣ୍ଣାହୁତି ବା ଦଧିହାଣ୍ଡି ଭଙ୍ଗନ ହୋଇଥାଏ ଏବଂ ତାପରେ 2 ଦିନ ଧରି ଦିବା ବା ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥାଏ। ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କର ମନ ମୋହିଥାଏ। ମୁଖ୍ୟ ପୁରୋହିତ ଭାବେ ହରେକୃଷ୍ଣ ରଥ ରହିଥିବା ବେଳେ କୃଷ୍ଣଚନ୍ଦ୍ର ଦାସ ଓ ଖଡ଼ିରତ୍ନ ସହଯୋଗୀ ପୁରୋହିତ ଭାବେ କାର୍ଯ୍ୟ କରିଥିଲେ ଓ ଯଜ୍ଞକର୍ତ୍ତା ଭାବେ ନିରୋଦ କୁମାର ଭୋଇ କାର୍ଯ୍ୟ ତୁଲାଇଥିଲେ। ଏଥିରେ ନଅ ଗୋଟି ମହିଳା ସଂକୀର୍ତ୍ତନ ଦଳ ଭାଗ ନେଇଥିବା ବେଳେ ଗ୍ରାମର ମନମୋହନ ସାହୁ, ତପନ କୁମାର ସାହୁ, ଅନ୍ତର୍ଜାମୀ ପ୍ରଧାନ, ରମେଶ ଚନ୍ଦ୍ର ସାହୁଙ୍କ ସହିତ ଗ୍ରାମର ସମସ୍ତ ଲୋକଙ୍କ ସହଯୋଗ ଓ ନିରନ୍ତର ଭାବେ 74 ବର୍ଷରେ ପଦାର୍ପଣ କରିଥିବାରୁ ଆସନ୍ତା ବର୍ଷ 75 ବର୍ଷ ପୂର୍ତ୍ତି ଅବସରରେ ସିଲଭର ଜୁବଲି ପାଳନ କରାଯିବ ବୋଲି ଗ୍ରାମ୍ୟ କମିଟି ତରଫରୁ ସୂଚନା ମିଳିଛି। ବୌଦ୍ଧରୁ ବଦ୍ରିନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।